ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ and welcome to the YouTube channel of Math Life। ତ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟରର ଟ୍ରିଗୋନୋମେଟ୍ରି ପଢ଼ିବା, ହେଲା କି? ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ଚାପ୍ଟର ନମ୍ବର 4ର ଟ୍ରିଗୋନୋମେଟ୍ରି ପଢ଼ିବା। ଯେହେତୁ ଆଜି ଆମର ଏଇ ଟ୍ରିଗୋନୋମେଟ୍ରିର ଏଇଟା ଫାର୍ଷ୍ଟ କ୍ଲାସ୍, ତ ଆଜିର ଏଇ କ୍ଲାସ୍ରେ ଆମେ କିଛି ବେସିକ୍ ଫର୍ମୁଲା ପଢ଼ିବା, ବେସିକ୍ ଅଫ୍ ଟ୍ରିଗୋନୋମେଟ୍ରି, ମାନେ ଟ୍ରିଗୋନୋମେଟ୍ରି କ'ଣ, ଟ୍ରିଗୋନୋମେଟ୍ରି କୋଉଠୁ ଆସିଛି, ତ ଏଇସବୁ ଜିନିଷ ଜାଣିବା। ଅଲରେଡ଼ି ଟ୍ରିଗୋନୋମେଟ୍ରି ତୁମେମାନେ ନବମ ଦଶମ ଶ୍ରେଣୀରେ ପଢ଼ିଛ। ନବମ ଦଶମ ଶ୍ରେଣୀରେ ଯୋଉ ଯୋଉ ଫର୍ମୁଲା ଗୁଡ଼ିକ ପଢ଼ିଥିଲ, ଆଜି ସେଇ ସେଇ ବେସିକ୍ ଫର୍ମୁଲା ଆଉ ଥରେ ଆମେ ଆଲୋଚନା କରିବା, ହେଲା? ତ ପ୍ରଥମେ ଦେଖ, ଟ୍ରିଗୋନୋମେଟ୍ରି କ'ଣ, ଟ୍ରିଗୋନୋମେଟ୍ରିର ଡେଫିନେସନ, ହେଲା କି? ଟ୍ରିଗୋନୋମେଟ୍ରିର ଡେଫିନେସନ ଫାଷ୍ଟ ଜାଣିବା। ଡେଫିନେସନ ଦେଖ, ଟ୍ରିଗୋନୋମେଟ୍ରିର ଡେଫିନେସନ କ'ଣ ନା it is the study about sides and angles of a triangle, of a triangle। ଦେଖ, ତ୍ରିକୋଣମିତି କ'ଣ, ଟ୍ରିଗୋନୋମେଟ୍ରି କ'ଣ ନା ଟ୍ରିଗୋନୋମେଟ୍ରି ହେଉଛି ଗୋଟେ ଟ୍ରାଙ୍ଗେଲର ଯେତେବେଳେ ଆମେ ସାଇଡ୍ ଆଉ ତାର ଆଙ୍ଗେଲ ଉପରେ ଷ୍ଟଡି କରନ୍ତି, ପାଠ ପଢ଼ନ୍ତି, ହେଲା, ତା ଉପରେ ଆମେ ଜାଣନ୍ତି, ସେଇଟା ହେଉଛି ଆମର ଟ୍ରିଗୋନୋମେଟ୍ରିର ଡେଫିନେସନ, ହେଲା? ତାପରେ ଦେଖ, ଟ୍ରିଗୋନୋମେଟ୍ରି ଆମର ଦୁଇଟି ଗ୍ରୀକ୍ ୱାର୍ଡରୁ ଆସିଛି। ଟ୍ରିଗୋନୋମେଟ୍ରି ଦୁଇଟି ଗ୍ରୀକ୍ ୱାର୍ଡରୁ ଆସିଛି। ଗୋଟେ ହେଉଛି ଟ୍ରିଗୋନନ୍ ଆଉ ଗୋଟେ ହେଉଛି ମେଟ୍ରୋନ୍, ହେଲା? ଟ୍ରିଗୋନନ୍ର ଅର୍ଥ ହେଉଛି ଟ୍ରାଙ୍ଗେଲ, ମେଟ୍ରୋନ୍ର ଅର୍ଥ ହେଉଛି ଆମର କ'ଣ? ମେଜର। ଦେଖ, the word trigonometry derived from two Greek words, two Greek words। କ'ଣ କ'ଣ ଦେଖ, ଟ୍ରିଗୋନୋମେଟ୍ରି ଆମର ଟ୍ରିଗୋନୋମେଟ୍ରିରୁ ଆସିଲା କ'ଣ ନା ଦେଖ, ପ୍ରଥମଟା ହେଉଛି ଟ୍ରିଗୋନନ୍। ଟ୍ରିଗୋନନ୍ର ଅର୍ଥ ହେଉଛି ଆମର ଟ୍ରାଙ୍ଗେଲ, ହେଲା? ଟ୍ରିଗୋନନ୍ର ଅର୍ଥ ହେଉଛି ଟ୍ରାୟାଙ୍ଗଲ ଆଉ ମେଟ୍ରୋନ୍ର ଅର୍ଥ ହେଉଛି ମେଜର। ଆଉ ଗୋଟେ ହେଉଛି ମେଟ୍ରୋନ୍, ମେଟ୍ରୋନ୍ର ଅର୍ଥ ହେଉଛି ମେଜର। ମେଜର ମାନେ ମାପ। ଟ୍ରାଙ୍ଗେଲ ମାନେ ତ୍ରିଭୁଜ, ମେଜର ମାନେ ମାପ। ତ ବୁଝିଲା ନା ବୁଝିଲା ନାହିଁ? ଟ୍ରିଗୋନନ୍ ଆଉ ଗୋଟେ ହେଉଛି ମେଟ୍ରୋନ୍, ହେଲା? ତ ଇଏ ଗଲା ଟ୍ରିଗୋନୋମେଟ୍ରିକ ର ଡେଫିନେସନ ଆଉ କ'ଣ ନା ତାର କୋଉଠୁ ଆସିଛି, ହେଲା, ତାର ଲାଟିନ୍ ୱାର୍ଡସ୍ ବା ଗ୍ରୀକ୍ ୱାର୍ଡସ୍ ଯୋଉଟା ଅଛି। ଦେଖ, ତାପରେ ଆମେ କିଛି ଜାଣିବା କ'ଣ ନା ବେସିକ ଫର୍ମୁଲା ଜାଣିବା, ହେଲା? ବେସିକ ଫର୍ମୁଲା। କିନ୍ତୁ ବେସିକ ଫର୍ମୁଲା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଆମେ ଟିକେ ଟାଇପ୍ସ ଅଫ୍ ଟ୍ରାଙ୍ଗେଲ୍ସ ଆଉ ଟାଇପ୍ସ ଅଫ୍ ଆଙ୍ଗେଲ୍ସ ଜାଣିବା, ହେଲା କି? ତ୍ରିଭୁଜ କେତେ ପ୍ରକାର ଏବଂ କୋଣ କେତେ ପ୍ରକାର। ଦେଖ, ତ୍ରିଭୁଜ କେତେ ପ୍ରକାର ଆଉ କୋଣ କେତେ ପ୍ରକାର, ହେଲା? ଟାଇପ୍ସ ଅଫ୍, ପ୍ରଥମେ ଜାଣିବା ଟାଇପ୍ସ ଅଫ୍ ଆଙ୍ଗେଲ୍ସ, କୋଣ କେତେ ପ୍ରକାର, ଟାଇପ୍ସ ଅଫ୍ ଆଙ୍ଗେଲ୍ସ। ଦେଖ, there are three types of angles. There are three types of angles। ତ କୋଣ ଆମକୁ ତିନି ପ୍ରକାର ଦେଖାଯାଏ। ତିନି ପ୍ରକାର କୋଣ ବିଷୟରେ ଆମେ ଜାଣିଛନ୍ତି, ହେଲା? ତ ପ୍ରଥମ କୋଣ ହେଉଛି ଆକ୍ୟୁଟ୍ ଆଙ୍ଗେଲ। ପ୍ରଥମ କୋଣ ହେଉଛି ଆକ୍ୟୁଟ୍ ଆଙ୍ଗେଲ। ଦେଖ, ଆକ୍ୟୁଟ୍ ଆଙ୍ଗେଲର ଅର୍ଥ କ'ଣ? ଆକ୍ୟୁଟ୍ ଆଙ୍ଗେଲର ଅର୍ଥ ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମୁଁ ଓଡ଼ିଆରେ ଲେଖିଦେଉଛି, ଦେଖ, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଆକ୍ୟୁଟ୍ ଆଙ୍ଗଲ କ'ଣ ନା ଜିରୋରୁ ଗ୍ରେଟର ଆଉ 90 ଡିଗ୍ରୀରୁ ଲେସ୍, ହେଲା? ଜିରୋ ଠାରୁ ଅଧିକ, 90 ଡିଗ୍ରୀ ଠାରୁ କମ୍। ଦେଖ, 0 less than theta less than 90 degree। ତ ଥିଟା ହେଉଛି ଗୋଟେ ଆଙ୍ଗେଲ ବା ଥିଟା ହେଉଛି ଗୋଟେ କୋଣ ଯୋଉଟା କି ଜିରୋ ଠାରୁ ବଡ଼ ଏବଂ 90 ଡିଗ୍ରୀ ଠାରୁ ସାନ, ସେଇଟା ହେଉଛି ଆମର ଆକ୍ୟୁଟ୍ ଆଙ୍ଗେଲ। ତାପରେ ଆଇଲା ରାଇଟ୍ ଆଙ୍ଗେଲ, ଯୋଉଟାକୁ ଆମେ ସମକୋଣୀ ବୋଲି କୁହନ୍ତି, ହେଲା? ସମକୋଣ, ରାଇଟ୍ ଆଙ୍ଗେଲ। ରାଇଟ୍ ଆଙ୍ଗେଲକୁ ଆମେ କ'ଣ କୁହନ୍ତି? ସମକୋଣ।
ହେଲା। ରାଇଟ୍ ଆଙ୍ଗେଲର ଅର୍ଥ କ'ଣ? Right angle means theta equal to 90 degree। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ ରାଇଟ୍ ଆଙ୍ଗେଲ ବୋଲି କହିଥାଉ, ହେଲା। ତାପରେ ଦେଖ, ଅବଟ୍ୟୁସ୍ ଆଙ୍ଗେଲ, ଅବଟ୍ୟୁସ୍ ଆଙ୍ଗେଲ। ତ ଅବଟ୍ୟୁସ୍ ଆଙ୍ଗେଲ କ'ଣ? ଅବଟ୍ୟୁସ୍ ଆଙ୍ଗେଲ ହେଉଛି ସ୍ଥୂଳ କୋଣ, ହେଲା। ସ୍ଥୂଳ କୋଣ, ସ୍ଥୂଳ କୋଣ। ଅବଟ୍ୟୁସ୍ ଆଙ୍ଗେଲ ଆମର କାହାକୁ କୁହାଯାଏ? ଯେଉଁ ଆଙ୍ଗଲଟି 90 ଡିଗ୍ରୀ ଠାରୁ ଗ୍ରେଟର ହେଇଥିବ ଏବଂ 180 ଡିଗ୍ରୀ ଠାରୁ ଲେସ୍ ହେଇଥିବ, ହେଲା କି? 180 ଡିଗ୍ରୀ ଠାରୁ ଲେସ୍ ହେଇଥିବ। ତ ଇଏ ଗଲା ଟାଇପ୍ସ ଅଫ୍ ଆଙ୍ଗେଲ୍ସ। ଆମର ଥ୍ରୀ ଟାଇପ୍ସର ଆସିଲା। ଗୋଟେ ହେଉଛି ଆକ୍ୟୁଟ୍ ଆଙ୍ଗେଲ, ଆଉ ଗୋଟେ ହେଉଛି ରାଇଟ୍ ଆଙ୍ଗେଲ, ଆଉ ଗୋଟେ ହେଉଛି ଅବଟ୍ୟୁସ୍ ଆଙ୍ଗେଲ, ହେଲା। ତ ଦେଖ, ଟାଇପ୍ସ ଅଫ୍ ଆଙ୍ଗେଲ୍ସ ଗଲା। ଏବେ ଜାଣିବା ଟାଇପ୍ସ ଅଫ୍ ଟ୍ରାଙ୍ଗେଲ୍ସ। ତ୍ରିଭୁଜ କେତେ ପ୍ରକାର? ଦେଖ, ଆମର କୋଣକୁ ଆଧାରିତ କରି, ଆଙ୍ଗେଲକୁ ଆଧାର କରି ତ୍ରିଭୁଜ ତିନି ପ୍ରକାର। ଆଉ କ'ଣ ନା ପୁଣି ସାଇଡ୍ସକୁ ଆଙ୍ଗେଲ ଆଧାର କରି ତ୍ରିଭୁଜ ପୁଣି ତିନି ପ୍ରକାର, ହେଲା। ତ ଦେଖ, types of triangles according to the angles, according to the angles, triangles are three types, ହେଲା। Triangles are three types। ତ ଆଙ୍ଗେଲକୁ ଆଧାର କରି, କୋଣକୁ ଆଧାର କରି ତ୍ରିଭୁଜ ତିନି ପ୍ରକାର। ତ ଦେଖ, ପ୍ରଥମର ତ୍ରିଭୁଜର ନାଁ ହେଉଛି acute angle triangle, acute angle triangle, ଯୋଉଟାକୁ ଆମେ କୁହନ୍ତି ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଆସିଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଦୁଇରେ ଆସିଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ସମକୋଣୀ ତ୍ରିଭୁଜ। ତିନିରେ ଆସିଲା obtuse angle triangle, obtuse angle triangle, ଯୋଉଟା କି ସ୍ଥୂଳକୋଣୀ ତ୍ରିଭୁଜ, ହେଲା, ସ୍ଥୂଳକୋଣୀ ତ୍ରିଭୁଜ। ତ ଇଏ ତ୍ରିଭୁଜ ଆଙ୍ଗେଲକୁ ଆଧାର କରି ଟ୍ରାଙ୍ଗେଲ ଥ୍ରୀ ଟାଇପ୍ସର: acute angle triangle, right angle triangle, obtuse angle triangle, ହେଲା। ତ ଏବେ ଜାଣିବା ସାଇଡ୍ସକୁ ଡିପେଣ୍ଡ କରିକି, ସାଇଡ୍ସକୁ ବେସ୍ କରିକି ଆମର ଆଙ୍ଗେଲ୍ସ ପୁଣି ଥ୍ରୀ ଟାଇପ୍ସର। ଦେଖ, ଏଇଠି ମୁଁ ଲେଖୁଛି, ଦେଖ, according to the sides, triangles are three types। ବାହୁକୁ ଆଧାର କରି ତ୍ରିଭୁଜ ତିନି ପ୍ରକାର। ଦେଖ, ପ୍ରଥମ ଟ୍ରାଙ୍ଗେଲ୍ସର ନାଁ ହେଉଛି equilateral triangles, equilateral triangle। Equilateral ଟ୍ରାଙ୍ଗେଲର ଅର୍ଥ ହେଉଛି ସମବାହୁ ତ୍ରିଭୁଜ, ହେଲା। ମୁଁ ଏଠି ଲେଖିଦଉଛି ଓଡ଼ିଆରେ, ଦେଖ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତାପରେ ଆସିଲା isosceles triangle, isosceles triangle। Isosceles ମାନେ, ଆଇସୋ ମାନେ ସମଦ୍ୱିବାହୁ ତ୍ରିଭୁଜ। ଆଇସୋସ୍କେଲ୍ସ ଟ୍ରାଙ୍ଗେଲ୍ସ ମିନ୍ସ ସମଦ୍ୱିବାହୁ ତ୍ରିଭୁଜ, ସମ ଦୁଇବାହୁ ତ୍ରିଭୁଜ, ହେଲା କି? ତାପରେ ଦେଖ, ଲାଷ୍ଟରେ ଆମର ହେଉଛି ସ୍କାଲିନି ଟ୍ରାଙ୍ଗେଲ, ସ୍କାଲିନି ଟ୍ରାଙ୍ଗେଲ, ଯୋଉଟାକୁ ଆମେ ବିଷମବାହୁ ତ୍ରିଭୁଜ ବୋଲି କହିଥାଉ, ହେଲା, ବିଷମବାହୁ ତ୍ରିଭୁଜ ବୋଲି କହିଥାଉ। ସ୍କାଲିନି ଟ୍ରାଙ୍ଗେଲ୍ସକୁ ଆମେ କ'ଣ କହିଥାଉ? ବିଷମବାହୁ ତ୍ରିଭୁଜ। ତ ଏତିକି ପ୍ରଥମେ ଲେଖିନିଅ। ଇଏ ଗଲା basic of trigonometry, types of angles, types of triangles, ହେଲା କି? ତ ଏତିକି ଲେଖିନିଅ। ତାପରେ ଆମେ ଯିବା ବେସିକ୍ ଫର୍ମୁଲାକୁ। ତାପରେ ଆମେ ପଢିବା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଦେଖ, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କ'ଣ ତୁମେମାନେ ଅଲରେଡି ପଢିଛ କ୍ଲାସ୍ 10th ଆଉ 9thରୁ। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆମର ଛଅଟି ଫଙ୍କସନ୍ ଅଛି। ଛଅଟି ଫଙ୍କସନ୍ କ'ଣ କ'ଣ ନା sine, cos, tan, cot, sec, cosec। ତ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସ ଦେଖ, ହେଲା, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍।
Functions. Trigonometric functions ରେ ଆମର there are six trigonometric functions. There are six trigonometric functions. କ'ଣ କ'ଣ ନା ସାଇନ୍, ସେମାନଙ୍କର ଲଙ୍ଗ ଫର୍ମ ନେମ୍ ହେଉଛି ସାଇନ୍, କୋସାଇନ୍, ଟ୍ୟାନଜେଣ୍ଟ, କଟାଜେଣ୍ଟ ହେଲା, କଟାଜେଣ୍ଟ, ସେକାଣ୍ଟ, ଆଉ କ'ଣ ନା କୋସେକାଣ୍ଟ ହେଲା, କୋସେକାଣ୍ଟ। ଦେଖ ତ, ଇଏ ହେଉଛି ସେମାନଙ୍କର ଲଙ୍ଗ ଫର୍ମ ନେମ୍। ପୁଣି ତାକୁ ସର୍ଟଲି ଆମେ ଯୋଉଟା ଜାଣିଛନ୍ତି ସାଇନ୍, କସ୍, ସର୍ଟଲି ତାକୁ କ'ଣ କୁହାଯାଏ? ଦେଖ, these are shortly named as, these are shortly named as, ଦେଖ, ସର୍ଟଲି ସେମାନଙ୍କୁ ଆମେ କ'ଣ କହିଥାଉ? ସାଇନ୍, କସ୍, ଟ୍ୟାନଜେଣ୍ଟରୁ ଆସିଲା ଦେଖ ଟ୍ୟାନ୍, କଟାଜେଣ୍ଟରୁ ଆସିଲା କଟ୍, ତାପରେ ଦେଖ ସେକାଣ୍ଟରୁ ଆସିଲା ସେକ୍, କୋସେକାଣ୍ଟରୁ ଆସିଲା କୋସେକ୍ ହେଲା। ତ ଇଏ ହେଲା ଛଅଟା ଟ୍ରିଗୋନୋମେଟ୍ରିକ ଫଙ୍କସନ, ଛଅଟି ଟ୍ରିଗୋନୋମେଟ୍ରିକ ଫଙ୍କସନ। ଦେଖ, ତାପରେ ଆମେ ଦେଖିବା ଜେନେରାଲ ଫର୍ମୁଲା। ଦେଖ, ଜେନେରାଲ ଫର୍ମୁଲା, ଜେନେରାଲ ଫର୍ମୁଲା। ଦେଖ, ଜେନେରାଲ ଫର୍ମୁଲାରେ ପ୍ରଥମେ ମୁଁ କହି ରଖୁଛି ରେସିପ୍ରୋକାଲ ହେଲା। ଦେଖ, ସାଇନ୍ ଥିଟାର ଆମେ ଜାଣିଛନ୍ତି ସାଇନ୍ ଥିଟା ହେଲା 1 ବାଇ କୋସେକ୍ ଥିଟା, ଏଇଟା ହେଉଛି ରେସିପ୍ରୋକାଲ ହେଲା। ତ ସାଇନ୍ ଥିଟା ହେଉଛି 1 ବାଇ କୋସେକ୍ ଥିଟା। ତ ସେଇପରି ଭାବରେ କୋସେକ୍ ଥିଟା ବି ଆମର ହେଇପାରିବ 1 ବାଇ ସାଇନ୍ ଥିଟା। କ'ଣ ହେଇପାରିବ ନା cosec theta is equal to 1 by sin theta। ତ ପୁଣି ଦେଖ, ସାଇନ୍ କୋସେକ୍ ଗଲା, ତ ପୁଣି ଆସିଲା ଟ୍ୟାନ୍ ଆଉ କଟ୍ ହେଲା। Tan theta is equal to 1 by cot theta। ତ ଏଗୁଡ଼ିକୁ ସବୁ ଅଲରେଡି ଜାଣିଛ ତୁମେ ଆଗରୁ। ସେଇପରି ଭାବରେ ଯେହେତୁ tan theta 1 by cot theta, ତ କଟ୍ ଥିଟା ଆମର ହେଇପାରିବ କ'ଣ ନା 1 ବାଇ ଟ୍ୟାନ୍ ଥିଟା ହେଇପାରିବ, 1 ବାଇ ଟ୍ୟାନ୍ ଥିଟା। ତାପରେ ସେକ୍ ଥିଟା, ସେକ୍ ଥିଟା ଆମର ହେଇପାରିବ 1 ବାଇ କସ୍ ଥିଟା। ସେଇପରି ଭାବରେ ଯେହେତୁ ସେକ୍ ଥିଟାଟା 1 ବାଇ କସ୍ ଥିଟା, ତ କସ୍ ଥିଟା ବି ଆମର ହେଇପାରିବ 1 by sec theta। Cos theta ଆମର କ'ଣ ହେଇପାରିବ? 1 by sec theta, 1 by sec theta। ତ ଦେଖ, ଇଏ ଗଲା ରେସିପ୍ରୋକାଲ ଫର୍ମୁଲା। ତାପରେ ଏଇଠିକି ଦେଖ, ଲକ୍ଷ୍ୟ କର ଏଇଠିକି ଭଲ ଭାବରେ। ଯଦି ମୁଁ ଏଠି ଗୋଟେ ଟ୍ରାଙ୍ଗେଲ ଆଙ୍କୁଛି, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟେ ଡ୍ର କରୁଛି, ଏଇଟା ହେଉଛି ତାର ପରପେଣ୍ଡିକୁଲାର, ଏଇଟା ହେଉଛି ତାର ବେସ୍, ଏଇଟା ହେଉଛି ତାର ହାଇପୋଟିନସ୍ ହେଲା କି? ଦେଖ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଏଇଟା ହେଉଛି ପରପେଣ୍ଡିକୁଲାର, ସେଥିପାଇଁ ତାର ନାଁ ଦିଆହେଇଛି ପି। ଏଇଟା ହେଉଛି ବେସ୍ ବା ଭୂମି, ସେଥିପାଇଁ ତା ନାଁ ଦିଆହେଇଛି ବି। ଏଇଟା ହେଉଛି ହାଇପୋଟିନସ୍ ବା କର୍ଣ୍ଣ, ସେଥିପାଇଁ ୟାର ନାଁ ଦିଆହେଇଛି ଏଚ୍ ହେଲା। ଦେଖ, ଏଇଟା ଯଦି ମୁଁ ଥିଟା ନିଏ, ଏଇଟା ମୁଁ ଥିଟା ନିଏ ଯଦି, ସାଇନ୍ ଥିଟା, ଆମେ ଜାଣିଛନ୍ତି ସାଇନ୍ ଥିଟା ଆମର କ'ଣ ହବ? ଏଠୁ P by B, sorry, P by H ହବ, ପରପେଣ୍ଡିକୁଲାର ବାଇ ହାଇପୋଟିନସ୍। ତ କସ୍ ଥିଟା କେତେ ହବ? ଦେଖ, କସ୍ ଥିଟା କେତେ ହବ? ବି ବାଇ ଏଚ୍। ଅଲରେଡି ଦଶମ ଶ୍ରେଣୀରୁ ପଢିଛ, ନବମ ଦଶମରୁ, ବି ବାଇ ଏଚ୍। ତାପରେ ଯଦି ଆମେ ଏଠୁ ଟ୍ୟାନ୍ ଥିଟା ଲେଖନ୍ତି, ଟ୍ୟାନ୍ ଥିଟା କେତେ ହବ? ଆମେ ଜାଣିଛନ୍ତି P by B, perpendicular by base। ଦେଖ, ସାଇନ୍ର ଓଲଟା କୋସେକ୍, ଆମେ ଜାଣିଛନ୍ତି ସାଇନ୍ ଥିଟାର ଓଲଟା ହେଉଛି କୋସେକ୍ ଥିଟା। ତ ଏଠି ସେଇଥିପାଇଁ ସାଇନ୍ ଥିଟା ଯଦି ପି ବାଇ ଏଚ୍ ହୁଏ, କୋସେକ୍ ଥିଟା କେତେ ହେଇଯିବ? ତାର ଓଲଟା ମାନେ ଏଚ୍ ବାଇ ପି ହେଇଯିବ। ଏଠି cos theta B by H ଅଛି, ସେକ୍ ଥିଟା କେତେ ହେଇଯିବ? ଏଚ୍ ବାଇ ବି ହେଇଯିବ। Tan theta P by B ଅଛି, କଟ୍ ଥିଟା କେତେ ହେଇଯିବ? ବି ବାଇ ପି ହେଇଯିବ। କେତେ ହେଇଯିବ? ବି ବାଇ ପି। ତ ଇଏ କିଛି ଫର୍ମୁଲା ଗଲା। ଦେଖ, ତାପରେ ଆଉ କିଛି ଫର୍ମୁଲା ଜାଣିବା। ଦେଖ, ଆମେ ଜାଣିଛନ୍ତି କ'ଣ ନା sin theta, sorry, tan theta ହେଉଛି sin theta by cos theta। ଇଏ ଗୋଟେ ଫର୍ମୁଲା ଥିଲା, tan theta is equal to sin theta by cos theta। ତ ସେଇପରି ଭାବରେ ଯେହେତୁ tan ଥିଟାଟା sin theta by cos theta ହେଲା, ତ cot ଥିଟାଟା କେତେ ହେବ? Cot ଥିଟାଟା କେତେ ହେବ? ୟାର ଓଲଟା, ମାନେ sin theta by cos ଥିଟାର ଓଲଟା ହେଇଯିବ, cos theta by sin theta ହେଇଯିବ। Cot theta is equal to cos theta by sin theta। ତ ଇଏ ଦୁଇଟା ଫର୍ମୁଲା ଗଲା। ତାପରେ ଦେଖ, ତାପରେ ଆମେ କିଛି ଫର୍ମୁଲା ଜାଣିଥିଲେ। କ'ଣ ଜାଣିଥିଲେ ନା sin square theta plus cos square theta is equal to 1 ବୋଲି ଜାଣିଥିଲେ ନା ଯାଇ ଜାଣିଥିଲେ। ତାପରେ ଦେଖ, ଆଉ କ'ଣ ଜାଣିଥିଲେ ନା sec square theta minus tan square theta equal to 1, sec square theta minus tan square theta equal to 1 ଜାଣିଥିଲେ। ଆଉ କ'ଣ ଜାଣିଥିଲେ ନା cosec square theta minus cot square theta equal to 1 ବୋଲି ଜାଣିଥିଲେ। Cosec square theta minus cot square theta is equal to 1। ଦେଖ, ତାପରେ ଆସିଲା sin a plus b ର ଫର୍ମୁଲା ଗୋଟେ ଥିଲା, sin a plus b cos a plus b। ଟିକେ ଲେଖିଦେବା ସେ ଫର୍ମୁଲା। Sin a plus b ର ଫର୍ମୁଲା କ'ଣ ଥିଲା? Sin a into cos b, sin a into cos b plus cos a into sin b, sin a into cos b plus cos a into sin b। ସେହିପରି ଭାବରେ sin a minus b ର ଫର୍ମୁଲା କେତେ ହେବ? Sin a minus b ର କ'ଣ ହେବ ନା ଏଇ ଜାଗାରେ ଖାଲି ମାଇନସ୍ ହେବ। ତ sin a into cos b minus cos a into sin b। ତ ଏତିକି ଫର୍ମୁଲା ଲେଖିନିଅ। ପୁଣି ଯିବା ନେକ୍ସଟ ଫର୍ମୁଲାକୁ। ଏତିକି ଲିଭଉଛି ମୁଁ, ଲେଖିନିଅ। ତାପରେ ଆଉ କ'ଣ ଫର୍ମୁଲା ଆମେ ଜାଣିଥିଲେ ନା cos a plus b ର sin a plus b, sin a minus b ଗଲା। ସେହିପରି ଭାବରେ cos a plus b, cos a minus b ର ଫର୍ମୁଲା ଦେଖିନେବା। ଦେଖ, cos a plus b ର ଫର୍ମୁଲା କ'ଣ ଥିଲା ଆମର? Cos a into cos b minus sin a into sin b। ଦେଖ, sin ଥିଲା ବେଳେ sin a plus b ର ଫର୍ମୁଲା କ'ଣ ହଉଥିଲା ନା sin a into cos b plus cos a into sin b। ସେଠି ପ୍ଲସ୍ ବେଳେ ପ୍ଲସ୍ ହଉଥିଲା, ମାଇନସ୍ ବେଳେ ମାଇନସ୍ ହଉଥିଲା। କିନ୍ତୁ ଏଠୁ ପ୍ଲସ୍ ବେଳେ ମାଇନସ୍ ହବ, ମାଇନସ୍ ବେଳେ ପ୍ଲସ୍ ହବ। ଦେଖ, cos a minus b ର ଫର୍ମୁଲା କ'ଣ? ମାଇନସ୍ ଅଛି ମାନେ, a minus b ଅଛି ମାନେ ଏଇ ମଝିରେ ପ୍ଲସ୍ ରହିବ, ହେଲା। Cos a into cos b plus sin a into sin b। ତ ଇଏ ଗଲା ଫର୍ମୁଲା। ଦେଖ, ତାପରେ ପୁଣି ଆମେ ଜାଣିଥିଲେ କ'ଣ? ଆଉ ଗୋଟେ ଫର୍ମୁଲା ଆମେ ଜାଣିଥିଲେ। ଦେଖ, 2 sin a into cos b ଯଦି ଥାଏ, 2 sin a into cos b, ଏଟା କ'ଣ ହବ ନା sin a plus b plus sin a minus b, sin a minus b। ଯଦି ଥାଏ 2 cos a into sin b, cos a into sin b, ଏଠି କ'ଣ ହବ ନା sin a plus b minus sin a minus b, ହେଲା। Sin a plus b minus sin a minus b। ଯଦି ଏଠି ଥାଏ 2 cos a into cos b, cos a into cos b, ଏଠି କେତେ ହବ ନା cos a plus b minus cos a minus b, minus cos a minus b। ତାପରେ ଯଦି ଏଠି ଥାଏ 2 sin a into sin b, 2 sin a into sin b ଥିଲେ କ'ଣ ହବ ନା cos a minus b, sorry, ଏଠି ପିଲେ ପ୍ଲସ୍ ହବ, cos a plus b plus cos a minus b। ଏଠି କ'ଣ ହବ ନା cos a minus b minus cos a plus b, minus cos a plus b। ତ ଇଏ ଗଲା। ତାପରେ ଆମେ କ'ଣ ଜାଣିଥିଲେ ନା tan a plus b cot a plus b ର ଫର୍ମୁଲା। Tan a plus b ର ଫର୍ମୁଲା କ'ଣ ଜାଣିଥିଲେ ନା tan a plus tan b divided by 1 minus tan a into tan b, 1 minus tan a into tan b। ତ ଇଏ ଗୋଟେ ଫର୍ମୁଲା ଗଲା।
Tan A plus B ଗଲା। Tan A minus B ର ଫର୍ମୁଲା ଦେଖ। Tan A minus B ବେଳେ କ'ଣ ହବ ନା ଏଠି ଯୋଉ ଯୋଉ ଜାଗାରେ ପ୍ଲସ୍ ମାଇନସ୍ ଅଛି ଓଲଟି ଯିବ। ତାମାନେ ଏଠି ହେଇଯିବ tan A minus tan B divided by 1 plus tan A into tan B ହେଲା। ତ ସେଇପରି ଭାବରେ ଦେଖିବା cot A plus B। Cot A plus B ର ଫର୍ମୁଲା କ'ଣ ନା cot A into cot B, cot A into cot B minus 1। ଦେଖ, ଏଠି ପ୍ଲସ୍ ଥିଲା ବେଳେ ଏଠି କ'ଣ ହବ? Minus 1 divided by cot B plus cot A, cot B plus cot ହେଇଯିବ, ହେଲା। ତ ସେଇପରି ଭାବରେ ଆମେ ଦେଖିବା ପୁଣି କ'ଣ ନା cot A minus B। Cot A minus B ର ଫର୍ମୁଲା କ'ଣ ନା cot A minus B ର ଫର୍ମୁଲା ହେଉଛି cot A into cot B plus 1 divided by cot B minus cot A, cot B minus cot A। ତ ଏଇ ଫର୍ମୁଲା ଗୁଡ଼ିକର ପ୍ରମାଣ ବା ଡେରିଭେସନ ହେଲା, ଏ ଫର୍ମୁଲା ଗୁଡ଼ିକର ପ୍ରୁଫ ଗୁଡ଼ା ତୁମେ ମାନେ ଦଶମ ଶ୍ରେଣୀରୁ ଅଲରେଡ଼ି ପଢ଼ିଥିବ। ତ ସେ ଏଠି ମୁଁ ଆଉ ଏ ଫର୍ମୁଲା ଗୁଡ଼ିକ ପ୍ରୁଫ କରୁନେଇ। ତ ଆଜିର କ୍ଲାସଟି ଏଇଠି ରହିଲା। ନେକ୍ସଟ କ୍ଲାସରେ ଆମେ ପଢ଼ିବା ASTC rule, ଆଉ ପଢ଼ିବା କ'ଣ ନା ଟ୍ରିଗୋନୋମେଟ୍ରିକ ରେସିଓ ଫର୍ମୁଲା ହେଲା। ଟ୍ରିଗୋନୋମେଟ୍ରିକ ରେସିଓ ଫର୍ମୁଲା, ତାପରେ ଆମେ ଏକ୍ସରସାଇଜ କରିବା। ତ ଆଜିର କ୍ଲାସଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।